ନମସ୍କାର, ମୁଁ ପ୍ରେମଲତା। ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ, ସେଥିପାଇଁ ମୁଁ ଗୋଟେ ଛୋଟ କବିତାଟିଏ ଲେଖିଛି। ଆଜି ତୁମ ଜନ୍ମଦିନର ମୁଁ ପାର୍ଟ 1 ଛାଡ଼ିଥିଲି, ଆଜି ପାର୍ଟ 2 ଛାଡ଼ୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କବିତା ଆଜି ତୁମ ଜନ୍ମଦିନ। ଆଜି ତୁମ ଜନ୍ମଦିନ, ହସ ଖୁସି ଆନନ୍ଦ ଉଲ୍ଲାସ ମନ ରଖନ୍ତୁ ସଦା ଛତ୍ର ଛାୟା ତଳେ ପ୍ରଭୁ ଜଗନ୍ନାଥ ଜଗତର ନାଥ। ଏ ଜୀବନ ଯୁଦ୍ଧରେ, ଏ ଜୀବନ ଯୁଦ୍ଧରେ ପଥ ତ କଣ୍ଟକମୟ, ପାଦେ ପାଦେ କେତେ ଯେ ଉଠାଣି ଗଡ଼ାଣି, ତଥାପି ତଥାପି ମନରେ ଦମ୍ଭଟିକୁ ଧରି ଚାଲୁଛ ଆଗକୁ ଦେଖି। ମନେ ଅଛି ବିଶ୍ୱାସ, ଆଶା, ସମ୍ଭାବନା, ପାରିହେବ ତୁମେ ସୁରୁଖୁରୁରେ ଏ ସଂସାର ପଥରେ ବା ଜୀବନ ଯୁଦ୍ଧରେ ବା ଆସୁ ବା ବିପଦ ଝଡ଼। ସବୁବେଳେ ତୁମ ସାଥେ ମୁଁ ରହିଛି ସାମ୍ନା କରିବାକୁ ସବୁ। ଜୀବନ ଅଛି ତ ସମସ୍ୟା ଅଛି, ସମସ୍ୟା ଘେରରେ ଆମେ, ତଥାପି ମନରେ ସାହସ ବନ୍ଧଟା ଶକ୍ତ, ଦମ୍ଭ ଆଉ ଦୃଢ଼ ହୋଇଅଛି। କଥା ଦିଅ ମୋତେ, କଥା ଦିଅ ମୋତେ, ତୁମେ କେବେ ହାରିବନି, କେବେ ଭାବିବନି ଏକା ବୋଲି। ସବୁବେଳେ ତୁମ ଆଗେ ମୁହିଁ ଥିବି, ସବୁ ବିପଦକୁ ଟାଳିବି ମୁଁ ବୋଲି। ଘାତ ପ୍ରତିଘାତେ ଜୀବନର ଯାତ୍ରା, ଘାତେ ପ୍ରତିଘାତେ ଜୀବନର ଯାତ୍ରା, ସୁଖ ଦୁଃଖ ସାଥେ ନେଇ, ପୁଣି କେବେ ଖରା, ପୁଣି କେବେ ଛାଇ, ରାତି ତ ଆସିଲେ ପୁଣି ସୂରୁଜ ଉଇଁବ ଏଇ ଜୀବନ ବଞ୍ଚିବା ପାଇଁ। ଜଗତର ନାଥ ପରୀକ୍ଷା ନିଅନ୍ତି ଦୁଃଖ କଷ୍ଟ ଦେଇ ଦେଇ, କାହିଁକି ହାରିବା, କାହିଁକି ଡରିବା, ସବୁ ବିପଦେ ଲଢ଼ିବା ପାଇଁ। ସବୁ ସମସ୍ୟାର ସମାଧାନ ବାଟ ଆମ ହାତେ ଯଦି ଅଛି ରହି। ଦମ୍ଭ କର ମନ ନ ଭାଙ୍ଗି ହୃଦରୁ, ବିଶ୍ୱାସ ରଖ ମନେ, ସବୁ ଠିକ୍ ହେବ, ଅନ୍ଧାର ହଟିବ, ସୁନେଲି ଆଶାର ନିଶ୍ଚୟ ସୂରୁଜ ଉଇଁବ। ପୁଣି ଆମ ସୁନାର ସଂସାର ହସିବ, ପୁଣି ଆମ ସୁନାର ସଂସାର ହସିବ। ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ପ୍ରଭୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ପୁଷ୍ପିତ କରନ୍ତୁ, ଚଲାପଥକୁ ତୁମ ସୁଗମ କରନ୍ତୁ। ଆଜି ତୁମ ଜନ୍ମଦିନେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ତୁମକୁ। ରହୁଛି, ପୁଣି ଦେଖାହେବ ଆଉ କିଛି ନୂଆ ଗଳ୍ପ କିମ୍ବା କବିତା ସହ। ଜୟ ଜଗନ୍ନାଥ।